Hi guys, good morning, welcome to my another vlog. ଆଜି ହେଉଛି ଶରତ ସାର୍ଙ୍କ ରିଟାୟାରମେଣ୍ଟ। ଯେନ୍ତାକି ଦେଖିପାରୁଥିବେ, ଷ୍ଟେଜ୍ ସଜେଇ ସଜେଇ ଦିଆହେଇଛି। ଏବେ ଗେଷ୍ଟ ମାନେ ଆସି ଯାଇଛନ୍ ଆଉ ସବୁ ଚାଲିଛି ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା ସରିଲା ପରେ ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆଉ
ସଭାର ସଭାପତି ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ସାର୍ଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟ ପରିଚାଳନା କରିବେ।
ଧନ୍ୟବାଦ। ଅତିଥି, ଆଜି ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବାରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଆମ ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀଗଣ, ଆଜି ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଯାହାକି ଅନୁଷ୍ଠିତ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ରିଟାୟାରମେଣ୍ଟ ହେଲେ କିଛି ନା କିଛି ଗୋଟେ ଦିଆଯାଏ ସେ ସ୍ମୃତି ଲାଗି। ସେଥିଲାଗି ଆମ ସ୍କୁଲ ତରଫରୁ ଏଇଟା ସ୍ମୃତି ଲାଗି ସାର୍କେ କିଛି ଗୋଟେ ଦଉଛନ୍।
80 ମସିହାରେ ଯୋଗଦାନ କରିଛନ୍ତି। ଶିକ୍ଷାଦାନ ବ୍ୟତୀତ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇ ଅଞ୍ଚଳର ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ସହାୟକ ହୋଇଛନ୍ତି। କେବଳ ଶିକ୍ଷକତା ଭିତରେ ସୀମିତ ନୁହନ୍ତି ଆପଣ। 1993 ମସିହା 2005 ମସିହା ପର୍ଯ୍ୟନ୍ତ ଭଲିବଲ ଖେଳରେ ଦୀର୍ଘ ଏକ ଦଶନ୍ଧିରୁ କଳାହାଣ୍ଡି ଜିଲ୍ଲାର ରାଜ୍ୟସ୍ତରୀୟ ଭଲିବଲ ଖେଳରେ ପ୍ରତିନିଧିତ୍ୱ କରି କଳାହାଣ୍ଡିର କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଆପଣ। କେବଳ ସେତିକି ନୁହେଁ, ଜଣେ ଉଚ୍ଚକୋଟୀର ଚିତ୍ରକର, ମୂର୍ତ୍ତି କାରିଗର, ମଞ୍ଚ ଅଭିନେତା ତଥା ସମାଜର ସଂଗଠକ ଭାବରେ ଆପଣଙ୍କର ସୁଖ୍ୟାତି ରହିଛି। ସାନଗୁଣ୍ଡି ମଧ୍ୟ ଇଂରାଜୀ ବିଦ୍ୟାଳୟ ଆଜି ଏକ ସରକାରୀ ଉନ୍ନୀତ ବିଦ୍ୟାଳୟ ରୂପେ ଦଣ୍ଡାୟମାନ। ଏହାର ଐତିହାସିକ ପୃଷ୍ଠଭୂମିରେ ଆପଣଙ୍କର ନିଷ୍ଠା, ତ୍ୟାଗ ଓ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଞ୍ଚଳବାସୀଙ୍କୁ ଅନୁପ୍ରାଣିତ କରୁଥିବ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁ। ଭବଦୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ସାନଗୁଣ୍ଡି।
ତାଙ୍କର ପୁରାତନ ଛାତ୍ରମାନେ ଆସିକରି ତାଙ୍କେ ସମ୍ବର୍ଦ୍ଧନା କରୁଛନ୍ ତାଙ୍କ ରିଟାୟାରମେଣ୍ଟ ଟାଇମ୍ନେ। ବହୁତ ଖୁସିର କଥା। ଆଜିକାଲି ଏନ୍ତା କରବାଟା ବହୁତ କମ୍ ମିଲବା। ମଡ଼ର୍ଣ୍ଣ ଯୁଗର ଛୁଆମାନେ ହେଇଗଲେ ନା। ଆଗକାଳ ଲୋକମାନେ ବେଶୀ ଗୁରୁ ଭକ୍ତି ଥିଲା, ଯେନ୍ଟାକି ଆଜିକାଲି ଦେଖବାକେ ନାଇଁ ମିଲବା ନେ। ଆଜିକାଲି ସବୁ ମୋବାଇଲ ଯୁଗ ହେଇଗଲାନେ। ମୋବାଇଲରେ ଷ୍ଟାଟସ୍ ରଖିଦେବେ ଆର୍ ୱିଶ୍ କରିଦେବେ। ବାକି ଏଭଳିଆ ଆଜି ହେଇପାରବା କି ନାଇଁ ଡାଉଟ୍ ଲାଗୁଛି।
କରିବେ।
ରିସେଣ୍ଟଲି ଦଶମ ଏକ୍ଜାମ୍ ଦଉଥିବା କେତେ ପିଲା ଛୁଆ ବି ଆସିଥିଲେ ଆଉ ସେମାନେ ବି ସାର୍କେ ସମ୍ବର୍ଦ୍ଧନା କରିଛନ୍ ତାଙ୍କ ରିଟାୟାରମେଣ୍ଟ ଟାଇମ୍ନେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଏହି ସଭାର ସଭାପତି ଶ୍ରୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଅନ୍ୟାନ୍ୟ ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଠାରେ ଉପସ୍ଥିତ ଥିବା ଅତିଥିଗଣ ଆଉ ସରିଆ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି।
ଶରତ ସାର୍ଙ୍କର ମୁହଁରୁ କିଛି ଶୁଣମା, ଯେହେତୁ ତାଙ୍କ ରିଟାୟାରମେଣ୍ଟ ଅଛି, ସେ କିଛି ଗୋଟେ କହିବେ ଆଉ ଭଲ ଜିନିଷ ତ କହିବେ, ସେଇଟା ଶୁଣମା।
ତା ଛଡ଼ା ସବୁଠାରୁ ଧନ୍ୟବାଦ ଦେବି ଯେ ମୋର ଶିକ୍ଷକତା ଜୀବନ ଯେଉଁଦିନ ଆରମ୍ଭ କଲି, ସେଇଦିନ ଯେଉଁ ଛାତ୍ରଛାତ୍ରୀମାନେ ମୋ ଛାତ୍ର ବା ଛାତ୍ରୀ ହେଇଥିଲେ, ଆଜି ସେମାନେ ଏଠି ଉପସ୍ଥିତ ଅଛନ୍ତି। ମୋର ଏହି ଅବସର ସମୟରେ ସେମାନେ ଉପସ୍ଥିତ ଅଛନ୍ତି। ତେଣୁ ପାନ ଦୋକାନରେ ଯେମିତି ଗୋଟେ ପଟା ପକେଇକରି ବସନ୍ତି, ଠିକ ସେଇଭଳିଆ ଦୁଇଟା ଖୁଣ୍ଟ ପୋତା ହେଲା ଆଉ ସେଇଠି ମୁଁ ବସିଥିଲି। ମୋର ଚାକିରି ଜୀବନ ଆରମ୍ଭ ସେଇଭଳିଆ ଗୋଟେ ପଟାରେ ବସିକରି ମୁଁ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି। ତାର କିଛି ଦିନ ପରେ ଆମର ଶ୍ରଦ୍ଧେୟ ମୋର ମାମୁଁ ଶ୍ରୀ କିଶୋର ଚନ୍ଦ୍ର ସାହୁ ମହୋଦୟ ଏଇଠି ଉପସ୍ଥିତ ଅଛନ୍ତି। ସେ ସେଇ ସମୟରେ ସଭାପତି ଥିଲେ ଆଉ ସେ ଗୋଟେ ଚୌକି ତିଆରି କରିକିରି ଆମକୁ ଦେଇଥିଲେ। ସେ ସମୟରେ ଆମକୁ ବହୁତ ଖୁସି ଲାଗିଥିଲା, କାରଣ ଗୋଟେ କାଠର ଚୌକି ବି ପାଇବା ଆମ ପାଇଁ କଷ୍ଟକର ଥିଲା। ସେ ଯାହା ବି ହଉ, ଏହି ପରିବାରର ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଯିଏକି ଏହି ବିଦ୍ୟାଳୟର ପ୍ରତିଷ୍ଠାରେ ବା ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଯେଉଁ ସ୍ଥିତି ଆସିଛି ତାର ଜଣେ ମୁଖ୍ୟ ପୁରୋଧା ଥିଲେ ସ୍ୱର୍ଗତ କୃତିବାସ ବିଶ୍ୱାଳ, ଯିଏକି ସେ ସମୟରେ ବିଦ୍ୟାଳୟର ସମ୍ପାଦକ ଥିଲେ। ତାଙ୍କର ଏବଂ କିଶୋର ଚନ୍ଦ୍ର ଭାବରେ ଏଇଟା ହେଉଛି ମୋର ଗୋଟେ ବୃତ୍ତିଗତ ମୃତ୍ୟୁ, ଶିକ୍ଷକତା ଜୀବନର ବୃତ୍ତିଗତ ମୃତ୍ୟୁ। କିନ୍ତୁ ମୁଁ ଶିକ୍ଷକତା ଜୀବନ କେବେ ଛାଡ଼ିନି କି ଛାଡ଼ିବି ବି ନାହିଁ ଭବିଷ୍ୟତରେ। ହ୍ୱେଦର ମୁଁ ଆସିକରି ଏଇ ସ୍କୁଲରେ ପାଠ ପଢ଼େଇ ନପାରେ, ସମୟ ହେଲେ ପାଠ ପଢ଼େଇଲେ ବି କିଏ ମନା କରିବେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏଠି ଜଣେ ଶିକ୍ଷକ ହିସାବରେ ବା ପୂର୍ବତନ ଶିକ୍ଷକ ହିସାବରେ ମୁଁ ଏଠି ରହିବି। କାରଣ ଆରମ୍ଭରୁ ମୁଁ କେବଳ ଶିକ୍ଷକ ହିସାବରେ ନୁହେଁ ଯାଇଛି। ଆଉ ବହୁତ ଖୁସି ଲାଗିଲା, ଯେଉଁ ମାଟି ଝାଟି ଘରରେ ମୁଁ ମୋର କାର୍ଯ୍ୟ ଆରମ୍ଭ କରିଥିଲି, ଆଜି ସେଟା ଦି ତାଲା ବିଲ୍ଡିଂ ହେଇକରି ବହୁତ ସୁନ୍ଦର ହେଇଛି। ତେଣୁ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଏଇଭଳିଆ ବିଦ୍ୟାଳୟରୁ ବିଦାୟ ନେଉଛି। କିନ୍ତୁ ବିଦାୟ ତ ନୁହଁ, ଏଇଟା ହେଉଛି ସାମୟିକ ବିଦାୟ ମୋ ପାଇଁ। ଚାକିରି ଜୀବନ ସିନା ସରିଗଲା, ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ସାର୍ ମାନେ କହୁଥିଲେ, ମଲ୍ଲିକ ସାର୍ କହୁଥିଲେ, ଯେତେବେଳେ ବିଦ୍ୟାଳୟ ମୋତେ ଖୋଜିବ ନିଶ୍ଚିତ ଭାବରେ ମୁଁ ଉପସ୍ଥିତ ରହିବି, ମୋ ଦ୍ୱାରା ଯାହା ହବ ତାହା ନିଶ୍ଚିତ ଭାବରେ କରିବି। ତାପରେ ଟଙ୍କ ସାର୍ ବି କହୁଥିଲେ ଆମ କ୍ଲଷ୍ଟର ତରଫରୁ ଗୋଟେ, ଯାହାକି ଜଣେ ଶିକ୍ଷକ ପାଇଁ ବହୁତ ଗର୍ବର କଥା। ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ତାଙ୍କର ଓଲ୍ଡ ଷ୍ଟୁଡେଣ୍ଟ ମାନେ ଆସିକରି ଯେନ୍ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ, ଡିଜେ ଫିଜେ ପୁରା ନାଚି ନାଚି ପୁରା ସବୁ ପଡ଼ା ସାନମୁଣ୍ଡିର ସବୁ ଘର ବୁଲିଛନ୍। ଦେଖିପାରୁଥିବେ ପିଲାମାନେ କେନ୍ତା ଖୁସିରେ ନାଚି ପକଉଛନ୍ ଏଟା। ଦେଖିପାରୁଥିବେ ଗାଁର ଲୋକମାନେ କେନ୍ତା ତାଙ୍କେ ସମ୍ବର୍ଦ୍ଧନା କରୁଛନ୍ ଯିବା ଟାଇମ୍ରେ, ଗୋଟେ ମେମୋରି ହେଇକି ରହିଯିବା ସାର୍ ଲାଗି ପୁରା। ଏବେ ଗାଁ ସାରା ବୁଲିକରି ସିଧା ପଲେଇ ଆଇସୁଁ ଆମେ ସରିଆକେ, ଯେନ୍ଟାକି ସାର୍ଙ୍କର ଘର ଗାଁ ଏ। ସରିଆରେ ବି ଚାରିଆଡ଼େ ବୁଲା ଯାଇସି, ସରିଆର ପୁରା ଗୋଟେ ରାଉଣ୍ଡ କଟେଇକି ଯାଇସି। ତାପରେ ତାଙ୍କର ଘରକେ ଆସୁ ଆସୁ ଦେଖମା କେନ୍ତା ହଉଛି ବାଟେ ଦେଖମା। ଅମିତ ସାର୍ ଆଉ ଜିତୁ ସାର୍ ବି ଟିକେ ଟିକେ ହଲେଇ ଦଉଥିସନ୍ ଗାନାର ସୁରେ ସୁରେ ଝୁମି କରି। ସରିଆ ଗାଁର ଜଗନ୍ନାଥ ମନ୍ଦିରକେ ଆସିଲା ପରେ ସାର୍ ଜଗନ୍ନାଥ ଭଗବାନକେ ଦର୍ଶନ କରି କରି ଆସନ୍। ତାପରେ ସିଧା ମନ୍ଦିରରୁ ଘର।
ବେଲେ ଘରକେ ପହଞ୍ଚି ଯାଇଛନ୍, ସାର୍କେ welcome କରାହଉଛି ଘରକେ। ତାଙ୍କର ଘରର ଲୋକ ସବୁ ଆସିକରି ବନ୍ଦାବନ୍ଦି କରୁଛନ୍।
ହୁଲୁଲି ନାଇଁ ବାଜୁଛି।
ସବୁ ବନ୍ଦେଇ ବନ୍ଦେଇ ସାରିଲା ପରେ ସବକେ ଟିଫିନ୍ ଫିଫିନ୍ ଦିଆଗଲା ଆଉ ସମସ୍ତେ ଯାଇ ସାରିଲା ପରେ ଲାଷ୍ଟକେ କେକ୍ କାଟାଗଲା। କେକ୍ କାଟା ଯିବା ତ ଆମେ ବି ଥିଲୁ ସେ ଟାଇମ୍ରେ ସାର୍ କେକ୍ କାଟିଲେ। କେକ୍ କାଟି ସାରିଲା ପରେ ସାର୍କେ ଭେଟି କରି ଆମେ ଆମ ଘରକେ ପଲେଇଗଲୁ। ଏଭଳିଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍।